ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନିଗ୍ଧା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋ ପ୍ରତିଭା ମୋ ହାତରକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ମିଠା ବରକୋଳି ଆଚାରର ଭିଡ଼ିଓ। ଖଟା ମିଠା ବରକୋଳି ଆଚାର ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ବରକୋଳି ନେଇଛି, ସୋରିଷ ତେଲ, ତେନ୍ତୁଳିକୁ ଚକଟି ତାର ରସ ବାହାର କରିଦେଇଛି, କିଛି ଗୁଡ଼, ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଜିରା, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ଏସବୁ ଜିନିଷକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ରଖିଦେବି, ତାପରେ ପ୍ରସ୍ତୁତ କରିବା ବରକୋଳି ଆଚାର। ପ୍ରଥମେ ପାନମଧୁରୀକି ଆମେ ଭାଜିଦେବା। ଭାଜିଲା ବେଳେ ତାକୁ ଏମିତି ଏପଟ ସେପଟ କରୁଥିବା, ନହେଲେ ପୋଡ଼ିଯିବ। ଗ୍ୟାସକୁ ସିମ୍ ରଖିକି। ବର୍ତ୍ତମାନ ପାନମଧୁରୀ ଭାଜି ହେଇ ଆସିଲାଣି, ଆମେ ତାକୁ କାଢ଼ିନେବା। ଏହାପରେ ସୋରିଷକୁ ଭାଜି ନେବା। ସୋରିଷ ଭାଜି ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଏହାପରେ ଜିରାକୁ ଭାଜି ନେବା। ବର୍ତ୍ତମାନ ଜିରା ଭାଜି ହେଇ ଆସିଲାଣି, ଆମେ ପ୍ଲେଟକୁ କାଢ଼ିଦେବା। ମେଥିକୁ ଭାଜି ନେବା। ବର୍ତ୍ତମାନ ଆମର ମେଥି ଭାଜି ଆସିଲାଣି, ତାକୁ ମଧ୍ୟ ଆମେ କାଢ଼ିଦେବା। ଏହାପରେ ଶୁଖିଲା ଲଙ୍କାକୁ ପକାଇ ଭାଜି ନେବା। ଲଙ୍କାକୁ ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ରାଗ ଖାଇବାକୁ ପସନ୍ଦ, ତାହେଲେ ଆଉ ଅଧିକା ମଧ୍ୟ ଲଙ୍କା ନେଇପାରିବେ। ବର୍ତ୍ତମାନ ଲଙ୍କା ଭାଜି ହେଇଯାଇଛି, ଆମେ ତାକୁ କାଢ଼ି ନେବା। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏ ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା କୋଳି ଆଚାର। କୋଳି ଆଚାର କରିବା ପାଇଁ ପ୍ରଥମେ ମୁଁ କୋଳିକୁ ଭଲ ଭାବେ ଧୋଇ ହଳଦୀ ଲୁଣ ପକାଇ ଖରାରେ ଶୁଖାଇ ଦେଇଛି। ତାକୁ ଫଟେଇ ଭଲ ଭାବେ ଦେଖି ନେଇଛି। ଆମ ଘରେ କିଛି ତେନ୍ତୁଳି ଥିଲା, ମୁଁ ତାକୁ ମଧ୍ୟ ଏ କୋଳି ସହିତ ମିଶାଇ ଆଚାର ବନେଇଦେବି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କୋଳି ଆଚାର। ଗ୍ୟାସକୁ ଅନ୍ କରି ଆମେ କୋଳିକୁ ଟିକେ ପାଣି ଦେଇ ସିଝେଇ ନେବା। ଅଳ୍ପ ପାଣି ଦେଇ ତାକୁ ଆମେ ତଳ ଉପର କରି ଟିକେ ସିଝେଇ ଦେବା। ମଝିରେ ମଝିରେ ତାକୁ ଏପଟ ସେପଟ କରିଦେଉଥିବା। କୋଳି ଟିକେ ସିଝି ଆସିଲେ ସେଥିରେ ଆମେ ତେନ୍ତୁଳି ରସକୁ ପକାଇ ନେବା, ଯାହାଫଳରେ କୋଳିର ଟେଷ୍ଟଟା ଆହୁରି ବଢ଼ିଯିବ। ବର୍ତ୍ତମାନ କୋଳି ଟିକେ ସିଝି ଆସିଲାଣି। ଏହାପରେ ମୁଁ ତେନ୍ତୁଳି ରସକୁ ଏହା ମଧ୍ୟକୁ ଦେଇଦେବି। ଆମର କୋଳି ସିଝି ଆସିଲାଣି। ଏବେ ଆମେ କରେଇରେ ଗୁଡ଼କୁ ଗରମ କରିନେବା। ଆପଣ ଆପଣଙ୍କ କୋଳି ହିସାବରେ ଗୁଡ଼କୁ ନେବେ। ତାକୁ ଆମେ ଟିକେ ପାଣି ଦେଇ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୁଡ଼ ଅଳ୍ପ ମେଲ୍ଟ ହେଇ ଆସିଲାଣି। ଆମେ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଚାଲିବା। ଗୁଡ଼ଟା ମେଲ୍ଟ ହେଲା ପରେ ଟିକେ ଅଠାଳିଆ ଅଂଶ ଆସିଗଲେ ଆମର କୋଳି ଆଚାର ପାଇଁ ଗୁଡ଼ ପ୍ରସ୍ତୁତ ହେଇଯିବ।
ଗୁଡ଼ଟା ଯେପରି କରେଇରେ ନ ଲାଗିଯାଏ, ସେଥିପାଇଁ ଆମେ ତାକୁ ଏମିତି ଗୋଳେଇ ଚାଲିବା। ବର୍ତ୍ତମାନ ଆମେ ଦେଖିନେବା ଗୁଡ଼ର ଅଠାଳିଆ ଅଂଶ ଆସିଛି କି ନାହିଁ। ତାକୁ ଆମେ ଟିକେ ପାଣିରେ ପକାଇ ଦେଖିନେବା। ହଁ, ବର୍ତ୍ତମାନ ଗୁଡ଼ ଆମର ରେଡ଼ି ହେଇଗଲାଣି। ଯଦି ଏମିତି ଏଇ ଟାଇପ୍ର ହେଇଯାଇଥାଏ, ତେବେ ଆମର ଗୁଡ଼ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ କରିଥିବା କୋଳିକୁ ଏ ମଧ୍ୟରେ ପକାଇ ଗୋଳେଇ ନେବା। କୋଳିକୁ ତଳ ଉପର କରିନେବା ଏବଂ ଗୁଡ଼ ସହିତ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ କୋଳି ଗୁଡ଼ ସହିତ ମିଶି ଆସିଛି। ତାକୁ କିଛି ସମୟ ଫୁଟେଇ ରଖିନେବା। ଏହାପରେ ଆମେ ପ୍ରସ୍ତୁତ କରିଥିବା ସବୁ ମସଲା ଗୁଣ୍ଡକୁ ଅଳ୍ପ ଦେଇ ତାକୁ ଗୋଳେଇ ଦେବା। ଆଉ କିଛି ରଖିଥିବା ତେଲ ଗରମ କରି ଦେଇ ସାରିଲା ପରେ ଅଳ୍ପ ତା ଉପରେ ଦେଇଦେବା, ଯାହାଫଳରେ ତାର ବାସ୍ନାଟା ରହିବ, ଆଚାରଟା ଟେଷ୍ଟି ଲାଗିବ। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେଇଦେବେ। ଏହାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ତାକୁ ଥଣ୍ଡା କରି ସେ କୋଳି ଆଚାରରେ ଆମେ ଦେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏଥିରେ ଥିବା ପାଣି ଅଂଶ ମଧ୍ୟ ମରିଯାଇଛି। ଆମେ ଗ୍ୟାସକୁ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ତେଲ ଥଣ୍ଡା ହେଇ ଆସିଲା। କୋଳି ଆଚାରରେ ଏହାକୁ ଢାଳି ନେବା। ଏହାପରେ ଭଲ ଭାବରେ ଗୋଳେଇ ତଳ ଉପର କରିଦେବା। ବାକି ଥିବା ମସଲାକୁ ଏହା ଉପରେ ଦେଇ ତାକୁ ଗୋଳେଇ ନେବା। ଆମେ ଭଲ ଭାବରେ ଗୋଳେଇ ତଳ ଉପର କରିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା କୋଳି ଆଚାର। ଏହାପରେ ଏହାକୁ ବୋତଲରେ ରଖି ଆମେ 2 ଦିନ ଖରା ଦେଇଦେବା, ତାପରେ ତାକୁ ଖାଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୋର ଏହି ଭିଡ଼ିଓଟିକୁ ଦେଖି ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ମୋ ପ୍ରତିଭା ମୋ ହାତରେ।